ମେଷ ରାଶି, the Queen of Cups, the Lovers card, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ବଢ଼ିଆ ଅଛି। ନିଜର ଇଚ୍ଛା ଶକ୍ତି ଦ୍ୱାରା ବହୁତ କିଛି କରିବେ। ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ଖାଦ୍ୟ ମିଳିବ, ବସ୍ତ୍ର ବି ମିଳିପାରେ, କିଛି ଉପହାର ମିଳିବ। ଯଦି ପୂଜା ପାଠ କରୁଛନ୍ତି, କୌଣସି ପବିତ୍ର ଜାଗାକୁ ଯାଉଛନ୍ତି, ଯାତ୍ରା ବି ଶୁଭ ରହିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଖୁସି ଉତ୍ସାହୀ ବି ରହିବେ ଆପଣ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଇ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 55। ଆପଣ ଆଜି କିଛି ଅଙ୍ଗୁର, ବ୍ଲାକ୍ କଲର୍ ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବୃଷ ରାଶି, the Queen of Swords reverse ଆସୁଛି, ଦ ଏସ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ମନର କଥା କାହାକୁ କହିବା ପାଇଁକି ସୁଯୋଗ ମିଳିପାରେ, ନ ମିଳିପାରେ। ମନ କଥା ଆଜି ମନରେ ମଉଳିଯିବ। କେୟାରଫୁଲ୍ ରୁହନ୍ତୁ। କୌଣସି ଠିକ୍ ଯିଏ ଲାୟକ ତାଙ୍କୁ ହିଁ ଅର୍ପଣ କରାଯାଏ, ନହେଲେ ଅପାତ୍ରରେ ଦାନ ଭଳି ରହିବ। ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ନିଜର 10ଟା ପ୍ରୋବ୍ଲେମ୍ ଅଛି, ଅଲଗା ବିଷୟରେ ମୁଣ୍ଡ ଖେଳେଇକି ଅଲଗାକୁ କିଛି କହିବା ଆବଶ୍ୟକ ନାହିଁ। ଆଜି ସମୟକୁ ସତ୍ ବ୍ୟବହାର କରନ୍ତୁ। ଆପଣ ଆଜି ନିଦ ବି ଠିକ୍ ଭାବରେ ହେବନି। ହେଲ୍ଥର କେୟାର ନିଅନ୍ତୁ, ମେଡ଼ିସିନ କିଣିପାରନ୍ତି। କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କଜ୍ଜଳ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, the Queen of Wands, the Wheel of Fortune, Death card। A card indicate କରୁଛି ଆପଣଙ୍କର ଆଜି ଗୋଟେ କିଛି ପୀଡ଼ାରୁ ମୁକ୍ତି ମିଳିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ମନର କଥା ପୂରଣ ହେବ। ଖାଇବା ବି ଆଜି ଭଲ ମିଳିବ। କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ଆଜି ସହଯୋଗ ସାହାଯ୍ୟ ମିଳିବ। କିଛି କାମ ମଧ୍ୟ ଆଗକୁ ବଢ଼ିବ। ଆପଣଙ୍କର ଆଜି ପ୍ଲାନିଂ ସବୁ ଅନୁସାରେ ହିଁ ସବୁ ଠିକ୍ ରହିବ। କୌଣସି କାମକୁ ଆଜି ବହୁତ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ ମଧ୍ୟ କରିବେ। ବିଜନେସମ୍ୟାନ୍ ବହୁତ ଲାଭ ବି ମିଳିବ। ଆପଣଙ୍କର ଆଜି କୌଣସି କାମ ଆଜି ସୁରୁଖୁରୁରେ ସମ୍ପନ୍ନ ହେବ। ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ କିଛି ଫଳ ଅର୍ପଣ କରିକି ଛୋଟ ପିଲାଙ୍କୁ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, Eight of Cups, the Moon card, the Hanged Man reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି ଆଜି ବହୁତ କାମ ଅଛି, କରିବେ। ବିଭିନ୍ନ କାମରେ ବ୍ୟସ୍ତ ରହିବେ। ନିଜର ପର୍ସନାଲ ଦିଗକୁ ସଜାଡ଼ିବା ପାଇଁକି ଚେଷ୍ଟା କରିବେ। କିଛି ଇସ୍ୟୁ ମଧ୍ୟ ଆପଣଙ୍କୁ ଆସିବ। ଆପଣଙ୍କର କୌଣସି କାମ ଆଜି କିଛି ସୁରୁଖୁରୁରେ ସମ୍ପନ୍ନ ହେବ। କୌଣସି ଦିଗକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଅଲଗା ରୂପରେ ହେବ। ଆଜି ଫୋନ୍, ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି, ଦାୟିତ୍ୱ ନେବେ। ଆଜି ଖାଇବା ପିଇବା ମଧ୍ୟ ବହୁତ ଭଲ ହେବ। ରୋଷେଇ ଘରରେ ଆଜି ଅଧିକ ସମୟ ଦେବେ, ରୋଷେଇ ଘର ସାମାନ ମଗେଇବେ। କିଛି ଇସ୍ୟୁକୁ ଆଜି ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 30। ଆପଣ ଆଜି ଦେବୀ ମାଙ୍କୁ ବସ୍ତ୍ର ଅର୍ପଣ କରନ୍ତୁ। ସିଂହ ରାଶି, Justice card, the King of Pentacles, the Emperor। ଆଜି ଷ୍ଟ୍ରଙ୍ଗ ବୋଲ୍ଡ ରହିବେ। ବହୁତ ପ୍ରେଷ୍ଟିଜ୍ କନସିୟସ୍ ଥାଆନ୍ତି। ଆଜି ସମ୍ମାନ ବି ମିଳିବ ଆପଣଙ୍କୁ। ଅଫିସରେ ଆପଣଙ୍କର ବସ୍ଙ୍କ ସହିତ ଭଲ ରହିବ। ନିଜେ ଯଦି ବସ୍ ଅଛନ୍ତି, ଆଜି ବହୁତ କିଛି କାମ କରିବେ। ଆପଣଙ୍କର ଡାଇନାମିକ୍ ପର୍ସନାଲିଟି ଆଜି ସମସ୍ତଙ୍କୁ ଇମ୍ପ୍ରେସ୍ ମଧ୍ୟ କରିବ। ଖାଇବା ପିଇବା ଆଜି ଭଲ ରହିବ। କିଛି ପସନ୍ଦର କାମ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର ଯାତ୍ରା ବି ବହୁତ ଭଲ ରହିବ। ଯଦି ସ୍ପିରିଚୁଆଲ ଜର୍ଣ୍ଣି କରୁଛନ୍ତି, ଏ ଯାତ୍ରା ମଧ୍ୟ ଶୁଭପ୍ରଦ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ହାୟର ଷ୍ଟଡି ପାଇଁକି ଯେଉଁମାନେ ପ୍ରୟାସ କରୁଛନ୍ତି, ଆଜି କିଛି ସକ୍ସେସ୍ ହେବେ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ବେଲପତ୍ର ସିନ୍ଦୁର ଅର୍ପଣ କରନ୍ତୁ।
କନ୍ୟା ରାଶି, ଏସ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the king of pentacles ଇଏ ବି ରିଭର୍ସ, ଦ ଚାରିୟଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ରିସ୍କଫୁଲ୍ ଅଛି, କେୟାରଫୁଲ୍ ରହିବେ, କିଛି କଥା ଜାଣିପାରିବେ, ଇଣ୍ଟୁସନ୍ ପାୱାର ଷ୍ଟ୍ରଙ୍ଗ ହେଇଯିବ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ। ଆଜି ରିଅଲାଇଜେସନ୍ ହେବ। କୌଣସି ଜିନିଷ ଯେତେବେଳେ ଆମର ହଜିଯାଏ କି ମିଳେ ନା କି ନଷ୍ଟ ହେଇଯାଏ, ତା'ର ଇମ୍ପୋର୍ଟାନ୍ସ ଆମେ ସେତେବେଳେ ଜାଣୁ ଯେତେବେଳେ ଅଛି, କଦର କରୁନା ବେଳେବେଳେ ଲାଇଫ୍ରେ। ଆଜି ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ କିଛି ମନମାଳିନ୍ୟ ହେଇପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରିବେ, ବାଡ଼େଇ ହେବାର, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ଇନଲଙ୍କୁ ନେଇକି ବି ମଧ୍ୟ ଆଜି କିଛି ଚିନ୍ତିତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମର ଆଜି ଏକ ନୂଆ ରୂପରେ କରିବା ପାଇଁକି ଚେଷ୍ଟା କରିବେ। କିଛି ବ୍ଲେମ୍ ଶୁଣିପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 5। ଆପଣ ଆଜି ଗୁଜୁରାତି ଲବଙ୍ଗକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, the King of Wands, the Four of Swords, the Seven of Swords। ଆଜି ଆପଣ ରିସ୍କ ଷ୍ଟେପ୍ ନେଇପାରିବେ। ଆଜି ଗୋଟେ ଅବସ୍ଥାରୁ ଆଜି ବାହାରିବେ। ଆପଣ ଆଜି ଷ୍ଟ୍ରଙ୍ଗ ବୋଲ୍ଡ ରହିବେ, ସ୍ଥାନ ବି ଆପଣଙ୍କୁ ମିଳିଯିବ, ଡିମାଣ୍ଡ ବି ପୂରଣ ହେବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ରାସ୍ତାରେ ଅବଶ୍ୟ କିଛି ସମୟ ଚାଲିପାରନ୍ତି, କିନ୍ତୁ ଆପଣ କିଛି ଯାତ୍ରା ବି କରିବେ। ପାର୍ଟନରଙ୍କ ସହିତ ଆଜି ଭଲ ରହିବ। ଯେଉଁମାନେ ସିଙ୍ଗିଲି ଅଛନ୍ତି, ପାର୍ଟନର ଖୋଜୁଛନ୍ତି, ଆଜି କିଛି ଏ ବିଷୟରେ ଇନଫର୍ମେସନ୍ ମିଳିବ। ଯେଉଁମାନେ ଅଲରେଡ଼ି ମ୍ୟାରେଜରେ ଅଛନ୍ତି, ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ଡିଲ୍ ହେଇପାରେ। ବିଜନେସ୍ ପାର୍ଟନର ମଧ୍ୟଙ୍କ ସହିତ ବି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆଜି ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବ୍ଲାକ୍ କଲର୍ ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। ବିଛା ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଧୋକା ମିଳିପାରେ କିମ୍ବା ଆପଣ କାହାକୁ ଦେଇପାରନ୍ତି। କୌଣସି କଥାରେ ଆଜି ଲୋଭରେ ପଡ଼ିଗଲେ ଲୋଭରୁ କିଛି ନଷ୍ଟ ହେବ। ଆପଣଙ୍କର ପ୍ରିନ୍ସିପୁଲକୁ ଆଜି ଫଲୋ କରନ୍ତୁ। କୌଣସି ବ୍ୟକ୍ତିକୁ ନେଇକି ମନମାଳିନ୍ୟ ହୋଇପାରେ, କଳି ଝଗଡ଼ା ଇସ୍ୟୁ ହୋଇପାରେ। ଆଜି ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। ଚୋରି ହେବାର ମଧ୍ୟ ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ଆଜି ସର୍ଭିସ୍ ଦେବାକୁ ହେବ। ଅଫିସରେ ବସ୍ଙ୍କର ବହୁତ କାମ, ବହୁତ ଫର୍ମାସି ଥିବ, ତାକୁ ଆପଣ କରିବେ, ଯେଉଁଟାକୁ ଆଜି କିଛି ଝେଲିବାକୁ ପଡ଼ିବ। ଛୋଟ ଛୋଟ କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଆଜି ଲୋନ୍ ଫାଇନାନ୍ସକୁ ନେଇକି ମଧ୍ୟ ଅଧିକ ଚିନ୍ତା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବାକୁ ଚାହିଁବେ, ତୁରନ୍ତ ଚାହାନ୍ତୁ ନାହିଁ, କିଛି ଅପେକ୍ଷା କରନ୍ତୁ। କିଛି ଜିନିଷର ଆଜି ଆପଣଙ୍କୁ ସଲ୍ୟୁସନ୍ ଜାଣିପାରିବେ କିମ୍ବା ସଲ୍ୟୁସନ୍କୁ ନେଇକି ଆପଣ ଆଜି ଗୋଟେ କିଛି ବଡ଼ ଚିନ୍ତାରେ ପଡ଼ିବେ। ଆଜି ଟିକେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 45। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, Seven of Pentacles, the King of Swords, the Five of Wands। କଳି ଝଗଡ଼ାରୁ ଆଜି କିଛି ମୁକ୍ତି ମିଳିବ। ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ। ଆଜି ଆପଣ ପଇସା ବି ପ୍ରାପ୍ତି ହେବ। ଗୋଟେ ମ୍ୟାନେଜ୍ କରିବେ। କିଛି ଗୋଟେ ଇନଷ୍ଟ୍ରୁମେଣ୍ଟକୁ ମଧ୍ୟ ଆଜି ବଜେଇ ପାରନ୍ତି, କିଣିପାରନ୍ତି କିମ୍ବା ଏ ମ୍ୟୁଜିକ୍ର ଶୁଣିବେ। ଆପଣ ଆଜି ଯାତ୍ରା ମଧ୍ୟ ଭଲ ରହିବ। ପର୍ସନାଲ କାମରେ ଗ୍ରୋଥ୍ ହେବା ପାଇଁକି ପଦକ୍ଷେପ ନେବେ। ଜ୍ଞାନ ବି ପ୍ରାପ୍ତି ହେବ। ନୂଆ କାମ କିଛି ଗୋଟେ ଆଜି କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ମକର ରାଶି, the Four of Wands, Ten of Wands, the Four of Pentacles। ଆଜି ଆପଣଙ୍କ ପାଇଁକି ପାରିବାରିକ ଲାଇଫରେ ରୁ କିଛି ସୁବିଧା ମିଳିବ। ମନାନ୍ତର ମତାନ୍ତର ଦୂର ହେବ। ଖାଇବା ଆଜି ପସନ୍ଦର ମିଳିଯିବ। ଆଜି ଆପଣ ମହିଳାମାନେ ରୋଷେଇ ଘରେ ବହୁତ ସମୟ ଦେବେ, ବହୁତ ସୁନ୍ଦର ଖାଇବା ବନେଇବେ। ଆପଣଙ୍କର ଆଜି ଚିନ୍ତାଧାରା ମଧ୍ୟ ଚେଞ୍ଜ ହେଇଯିବ। ଯେଉଁମାନେ ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିବାକୁ ଚାହୁଁଛନ୍ତି, ଇଏ ବି ବହୁତ ଭଲ ରହିଯିବ। ଆଜି ଗୋଟେ ନୂଆ ଖୁସି ଆପଣଙ୍କୁ ଠିକଣା ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ଯାତ୍ରା ଯଦି କରୁଛନ୍ତି ଭଲ, ନ କରୁଛନ୍ତି ଆହୁରି ଭଲ।
ପାରିବାରିକ ଲାଇଫରେ, ନିଜର ପର୍ସନାଲ ଅଫିସ୍, ଘର ରହୁ, ଯେଉଁ ଟାଇମ୍ ସ୍ପେଣ୍ଡ କରନ୍ତି ଯେଉଁ ଜାଗାରେ, ସେ ଜାଗାରେ ଅଧିକ ସମୟ ରହିବେ ଆଉ ଖୁସି ବି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ଗୋଲାପୀ। ଶୁଭ ସଂଖ୍ୟା 4, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, The Temperance, the Five of Pentacles, the Fool card। ଆପଣଙ୍କର ଯାତ୍ରା ବହୁତ ଭଲ ରହିବ ଆଉ କିଛି ରିସ୍କ ଷ୍ଟେପ୍ ନେବେ ଆଉ କୌଣସି କାମକୁ ସୁରୁଖୁରୁରେ ସମ୍ପନ୍ନ କରିବେ। ଆପଣଙ୍କର କିଛି ବାଲାନ୍ସ ମଧ୍ୟ ହେବ ସିଚୁଏସନ୍ର। ଖାଇବା ପିଇବା ତ ବହୁତ ଭଲ ରହିବ। ଫ୍ରେଣ୍ଡ ସର୍କଲରେ ଆଜି ଆପଣ ବେଶୀ ନୋନ୍ ପର୍ସନ୍ ହେବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନିଜ ଢଙ୍ଗରେ ମଧ୍ୟ କରିବେ, ବହୁତ ଲାଭ ବି ମିଳିବ। ମନର କଥା ଆଜି କିଛି ପୂରଣ ହେବ। କିଣାକିଣି କରିବେ। ବିଜନେସମ୍ୟାନ୍ ଅଧିକ ଲାଭ ପାଇବେ। ଅଲଗା ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। କୌଣସି କାମ ଆଜି ସୁରୁଖୁରୁରେ ସମ୍ପନ୍ନ ହେବ। ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଦେବୀ ମାଙ୍କୁ କଜଳ, ସିନ୍ଦୁର, ସିଙ୍ଗାର ଜିନିଷ ଅର୍ପଣ କରନ୍ତୁ। ମୀନ ରାଶି, Nine of Wands, Five of Pentacles, Three of Cups reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଗୋଟେ ଭାବିଛନ୍ତି, ହେବ ଆଉ ଗୋଟିଏ। ଆପଣଙ୍କର ଆଜି ଖର୍ଚ୍ଚ ଅଛି, ଯାତ୍ରା ମଧ୍ୟ କରିବେ, ସୁଜ୍ କିଣିପାରନ୍ତି କିମ୍ବା କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କର ଆଜି ଅଧିକ ଖର୍ଚ୍ଚ ବଢ଼ିଯିବ। ମାଇଣ୍ଡ ସେଟ୍ ଆଜି ବୋଧ ଚେଞ୍ଜ ମଧ୍ୟ ହେଇଯିବ। ନିଦ ବି ଠିକ୍ ଭାବରେ ହେବ ନାହିଁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ଯଦି ଅଛି, ଆପଣ ଆଜି ଏଇ କଥାକୁ ବହୁତ କିଛି ଚିନ୍ତା କରିବେ। ଆଜି ସିରିୟସ୍ ରହିବେ। ଆଜି କିଛି ବି ଲାଭ ନାହିଁ। ଆପଣଙ୍କର ଆଜି କୌଣସି ସାମାନ ହଜି ଯାଇପାରେ, ଭାଙ୍ଗି ଯାଇପାରେ, ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମା ଦୁର୍ଗାଙ୍କୁ ହଳଦିଆ ଫୁଲ ଆଉ କିଛି କଦଳୀ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ।